ସୈଫ ଏବେ ସେଫ୍। ସପ୍ତାହେ ରହିବେ ବେଡ୍ ରେଷ୍ଟରେ। ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ଡାକ୍ତର ଜାରି କଲେ ହେଲ୍ଥ ଅପଡେଟ୍। ଏପଟେ ସିସିଟିଭି ଆଧାରରେ ଚିହ୍ନଟ ହୋଇଛି ଜଣେ ଅଭିଯୁକ୍ତ। ତେବେ ସେ ପ୍ରକୃତରେ ଅଭିଯୁକ୍ତ କି ନା, ସେ ସ୍ପଷ୍ଟ ସୂଚନା ନାହିଁ। ତଥାପି ଚାଲିଛି ଇନଭେଷ୍ଟିଗେସନ। ଏନକାଉଣ୍ଟର ସ୍ପେଶାଲିଷ୍ଟ ଦୟା ନାୟକଙ୍କ ହାତରେ ତଦନ୍ତ ଭାର। ସବୁ ଦିଗରୁ ଚାଲିଛି ତନାଘନା। ସେପଟେ ଲୀଲାବତୀ ହସ୍ପିଟାଲରେ ସୈଫଙ୍କ ପରିବାର। ଜୁନିୟର ପଟୌଦିଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସଭିଏଁ। ସିଂଘମ ଷ୍ଟାଇଲରେ ଥିଲା ସୈଫଙ୍କ ଏଣ୍ଟ୍ରି। ସାଙ୍ଗରେ ଥିଲେ 7 ବର୍ଷର କୁନି ପୁଅ ତୈମୁର। ରକ୍ତ ଜୁଡୁବୁଡୁ ଶରୀର, ସାର୍ଟରେ ଥିଲା ରକ୍ତର ଛିଟା। ରିଅଲ ହିରୋ ଭଳି ହସ୍ପିଟାଲ ଆସିଥିଲେ ମିଷ୍ଟର ଖାନ। ଯେମିତି ଫିଲ୍ମରେ ଚକୋଲେଟ୍ ହିରୋ ଭଳି ଏଣ୍ଟ୍ରି କରନ୍ତି, ଠିକ୍ ସେମିତି ଚିକିତ୍ସା ଲାଗି ହସ୍ପିଟାଲ ଆସିଥିଲେ ସେ। ଏକଥା ଆମେ କହୁନୁ, ବରଂ ଖୁଲାସା କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଡାକ୍ତରଙ୍କ କହିବା କଥା, ତାଙ୍କ ମୁହଁରେ ନଥିଲା ଟିକିଏ ହେଲେ ଚିନ୍ତା। ଏତେ ବଡ଼ ଅଘଟଣ ପରେ ବି ଟିକିଏ ହେଲେ ଭୟଭୀତ ନଥିଲେ ସୈଫ। ନିର୍ଭୀକ ଅନ୍ଦାଜରେ ଗୋଟି ଗୋଟି ବଖାଣିଲେ ରକ୍ତ ରଞ୍ଜିତ ରାତିର ଦୃଶ୍ୟ। ଏହାପରେ ଚାଲିଥିଲା ଟ୍ରିଟମେଣ୍ଟ। ଦୀର୍ଘ ସମୟର ଅସ୍ତ୍ରୋପଚାର ପରେ ସେ ଏବେ ବିପଦମୁକ୍ତ।
सैफ अली साहब का जब हॉस्पिटल आए थे तो मैं वो डॉक्टर था जो उनको फर्स्ट आवर में मिला हूं। पूरा उनका उसमें ब्लड था, but he walked in like a lion and only with his small child, that is 6-7 साल का उनका जो लड़का है, तैमूर है शायद उसका नाम, हाँ, उसके साथ वो वॉक इन किए हैं with so much of this. He is a real hero that way. फिल्मों में हीरोगिरी करना वो सब ठीक है, बट ये घर में आपके ऊपर कोई अटैक हो रहा है एंड आप as a hero you have actually acted and you have come out with such a thing. He is doing presently very well. His parameters have improved. He is being shifted from ICU to a special room for him. Today we will be keeping visitors in check because we want him to take rest.
ସେପଟେ ଘଟଣା ଉପରୁ ହଟିପାରୁନି ସସପେନ୍ସ। ସିସିଟିଭି ଆଧାରରେ ଜଣେ ସନ୍ଦିଗ୍ଧ ଚିହ୍ନଟ। କାରଣ ଫୁଟେଜର ଫଟୋର ରହୁନି ତାଳମେଳ। ତଥାପି ସନ୍ଦେହ ଆଧାରରେ ଚାଲିଛି ତନାଘନା। କାରଣ ଧରାପଡ଼ିଥିବା ଅଭିଯୁକ୍ତ ନାଁରେ ପୂର୍ବରୁ ବି ରହିଛି ମାମଲା। ଅଭିଯୁକ୍ତର ଏଣ୍ଟ୍ରି ଓ ବାହାରିବା ସମୟରେ ବି ହସ୍ତଗତ। ରାତି 1:37ରେ ବିଲ୍ଡିଂରେ ପଶିଥିଲା ଦୁର୍ବୃତ୍ତ, ଆଉ ଫେରିବାର ସମୟ ହେଉଛି 2:33, ଯାହାକି ପୋଲିସ ପାଇଁ ବଡ଼ ସୁରାକ। ଅଭିଯୁକ୍ତକୁ ସ୍ଥାନୀୟ ଥାନାରେ ରଖି ଜେରା କରୁଛି ପୋଲିସ। ତେବେ ଆହୁରି ଗୋଟିଏ ପ୍ରଶ୍ନ ହେଉଛି, ଏଣ୍ଟ୍ରି ସମୟରେ ଢାଙ୍କି ହୋଇଥିଲା ଅଭିଯୁକ୍ତର ମୁହଁ, କିନ୍ତୁ ଓହ୍ଲାଇବା ସମୟରେ ଡ୍ରେସ୍ ଚେଞ୍ଜ ଆଉ ସ୍ପଷ୍ଟ ଦିଶୁଥିଲା ମୁହଁ। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା? ଚୋରି ନା ହତ୍ୟା ଉଦ୍ୟମ, ତାହା ବି ସନ୍ଦେହ ଘେରରେ।
Mr. Saif Ali Khan is doing excellent, and we made him walk. He can walk well. There's no problem. There's no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU to a special room. Only thing what we have advised and the do's for him that he has to take rest for some time because of the wounds on the back especially, which can have chances of infection. And his movements are restricted for a week almost, for the most important reason that he had an injury in the spine and which has been repaired. The fluid which was coming out has been repaired, which has a potential chance for infection. That's why his movements and also the restriction of the movements as well as movements of the visitors' movements are being strictly restricted for his faster recovery, and he's doing excellent and he's recovering very fast, and God is kind.
The visitors.
Saif Ali ଖାନଙ୍କୁ ଆକ୍ରମଣ ପରେ ଚାରିଆଡ଼ୁ ତେଜିଛି ସମାଲୋଚନାର ସ୍ୱର। ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସରକାରଙ୍କୁ ସମାଲୋଚନା କରାଯାଇଛି। ବିରୋଧୀ ଦଳଗୁଡ଼ିକ ମହାରାଷ୍ଟ୍ରର ଫଡନାଭିସ୍ ସରକାର ଉପରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବାର ଅଭିଯୋଗ ଆଣିଛନ୍ତି। ସୈଫଙ୍କ ଘରେ ଏତେ କଡ଼ା ସୁରକ୍ଷା ଭିତରେ ଥାଇ ବି ଯଦି ଏଭଳି ଘଟଣା ହେଉଛି, ତେବେ ସାଧାରଣ ଜନତା ହୁଅନ୍ତୁ ବା ଅନ୍ୟ ସିନେ ତାରକା, କେତେ ସୁରକ୍ଷିତ? ମନୋରଞ୍ଜନ ଭିତ୍ତିକ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।